ଆଜି ଆଲୋଚନା କରିବାକୁ ଯାଉଛେ ଏମିତି ଏକ ଆପ୍ ଯାହା ଘରେ ଘରେ ଫେମସ୍। ପ୍ରଥମ ଥିଲା ଟିଭି ସିରିଏଲ୍, ଯାହା ଘରେ ଘରେ ଫେମସ୍ ଥିଲା। ସିଏ ଗୋଟିଏ ଯୁଗ ଥିଲା। ହେଲେ ଏବେର ଯୁଗ ହେଉଛି କଳିଯୁଗ, ଯାହାକି ଟିକଟକ୍ ଯୁଗ। ଏଠି ଟୁକା ଟୁକୁଳି ହେଉଛନ୍ତି।
मेरे हालात ऐसे हैं कि मैं कुछ कर नहीं सकता।
ପିଲାମାନେ ମା ପାଖରୁ କ୍ଷୀର ଖାଇବା ବଦଳରେ ସେ ଏଠି ଅନାରକଲି ଭିଡ଼ରେ ମ୍ୟୁଜିକାଲି କରୁଛନ୍ତି।
ये देखो।
ଛୁଆଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ, ଚୁମୁଠୁ ଆରମ୍ଭ କରି ମୁମୁ ପର୍ଯ୍ୟନ୍ତ।
ଶୁଣନ୍ତୁ, ଆପଣମାନଙ୍କୁ ମୁଁ ଗୋଟେ କଥା କହୁଛି, ମୋର किसको डरता नहीं है, मैं किसको डरता नहीं।
ହି ହି, ସିଧା ହଗିଦେଲା ରେ।
ओके, किसके दही में संपर्क नहीं है मेरे को। आओ कोई भी है मेरा विरोध में कहेगा तो मैं मारेंगी, ओके।
किसी को दे संपर्क नहीं है, କହିବୁ ହେ ତୁମେ।
ये
ଭିଡ଼ିଓ ଭାଇରାଲ କରୁଛନ୍ତି, ଏକୁ ତାକୁ ପଠଉଛନ୍ତି, ତାଙ୍କର କାପାସିଟି ନାହିଁ ଭିଡ଼ିଓ ଗୋଟେ କରିବା ପାଇଁ। ଆଉ ମୁଁ ଭିଡ଼ିଓ କଲି, ତମର କ'ଣ ହେଲା ବେ? କ'ଣ ହେଲା ବେ ତମର? ମୁଁ किसको डरता नहीं है, ओके। मैं वीडियो करेगा तो मैं करेगा, क्या हुआ तुमको?
ନା ଦିଦି, ଆମେ କ'ଣ କରିବୁ? ଟିକଟକରେ ହଗିବା ବଦଳରେ ହାମୁର ମୋଦିଜୀ ଯେଉଁ ପାଇଖାନା ଦେଇଛେ, ଆପଣ ସେଇଠି ହଗନ୍ତୁ। ଏଠି ହଗିବାର କିଛି ଦରକାର ନାହିଁ। ହେଲେ ଦିଦି, ତୁମେ ଯେଉଁ କହୁଛ, ଆମର କାନରେ କୁଆ ଖୁମ୍ପିଲା ଭଳିଆ ଲାଗୁଛି।
ମୋର ପ୍ରୋବ୍ଲେମ, ପବ୍ଲିକ ପ୍ରୋବ୍ଲେମ କରିଛନ୍ତି ମୋର ସାଙ୍ଗ ଜଣେ।
ପବ୍ଲିକ ପ୍ରୋବ୍ଲେମ, ପ୍ରୋବ୍ଲେମ, ପବ୍ଲିକ, ୟା ଭିତରୁ କିଏ ତୁମ ପବ୍ଲିକ ପ୍ରୋବ୍ଲେମ କରିଛି କୁହ।
ଫ୍ରେଣ୍ଡ ମାନେ, ମୁଁ ଗୋଟେ କଥା କହୁଛି, ଆଉ ଯେଉଁ ମୁଁ ଅଖିଆ ପିଆ ଭିଡ଼ିଓ ପରିଶ୍ରମ କରୁଛି, ମୋ ପରିଶ୍ରମଟା କ'ଣ ଆପଣ ଦେଖିପାରୁନାହାନ୍ତି? ମୁଁ ଭିଡ଼ିଓ କରୁନି। ଯେଉଁ ଭଉଣୀମାନେ ମୁହଁ ଦେଖେଇକି କରି ପକେଇଛନ୍ତି, ତାଙ୍କୁ ଆପଣମାନେ 10,000 15,000 ଲାଇକ୍ ଦେଇ ଦେଇଛନ୍ତି। ଆଁ, ମୋତେ ଏତେ କମ୍।
ଆଚ୍ଛା, ଟିକଟକ୍ ଭିଡ଼ିଓ କରିବା ଏକ ପରିଶ୍ରମ ନା ଦିଦି? ତୁମେ ଅଖିଆ ପିଆ ଆଉ ଭିଡ଼ିଓ କରିବ ନାହିଁ। ତୁମେ ଏବେଠାରୁ ଖିଆ ପିଆ ଭିଡ଼ିଓ କରିବ।
ଭାଇ, ଭଉଣୀ, ଫ୍ରେଣ୍ଡ ମାନେ, ଗୁଡ୍ ମର୍ଣ୍ଣିଂ। ଗୋଟେ କଥା କହିବେ କି ରାଗିବେ ନାହିଁ, ଓକେ। ଯେଉଁ ଭଉଣୀମାନେ ଭିଡ଼ିଓ କରୁଛନ୍ତି, ସେ ମୁହଁ ଦେଖେଇକି କ'ଣ କରି ପକେଇଛନ୍ତି। ମୁଁ କ'ଣ କିଛି କରିପାରି ନାହିଁ? ମୁଁ କ'ଣ ଅଭିନୟ ତାଙ୍କ ପାଖରୁ ମୁଁ ଶିଖିନି? ମୁଁ କରିପାରିନି? ତାଙ୍କୁ 9,000 10,000 ଲାଇକ୍, ମୋର ବି ଲାଇକ୍ ଗୋଟେ ନାହିଁ।
ହଁ, ତୁମେ ଶିଖିଛ ନା। ଟିକଟକରୁ ଅନନ୍ୟା ଅଲିଉଡ଼କୁ ଗଲା, ତୁମେ ଡାଇରେକ୍ଟ ବଲିଉଡ଼ ଚାନ୍ସ ପାଇବ।
ଧନ, ମୋ କଥା ମନେ ପଡ଼ିଲେ ତମେ କଣ କର ଲୋ?
ତମ କଥା ମନେ ପଡ଼ିଲେ କାନରେ ଆଗେ ତୁଳା ବିଣ୍ଡା ଦିଏ।
କାଣା ଖରାପ ଭାବଲ ଭାଇ?
ନାଇଁ ତ।
ଭାବଲ ତ।